Hello viewer, Odisha Job Update 24x7 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଆମେ ଯେଉଁଟା IIT କହୁଛନ୍ତି, IIT ଭୁବନେଶ୍ୱର ତରଫରୁ ଏକ ବଡ଼ ନିଯୁକ୍ତି ଆସିଛି, ଯେଉଁଟାକି ଆମର ଲେଖା ହେଇଛି ଦେଖନ୍ତୁ, "Advertisement for various post at Odisha Hydrogen Valley Foundation", IIT ଭୁବନେଶ୍ୱର ତରଫରୁ ରହୁଛି। ଆଡ଼ଭର୍ଟାଇଜ୍ ନମ୍ବରଟି ଏଠି ଅଛି। ନନ୍ ଟିଚିଂ ପୋଷ୍ଟ ରହୁଛି, ଯେଉଁଟା ମାନେ 19/9/2025ରେ ଆମର ରିଲିଜ୍ ହେଇଛି। ତାହେଲେ ଆମେ ଦେଖିବା, The Hydrogen Valley Innovation Cluster ଯେଉଁଟା ରହିଛି, ସେଇଥିରୁ is a first of its kind concept in India, funded by Ministry of New and Renewable Energy, Government of India, under National Green Hydrogen Mission and monitored by Department of Science and Technology, Government of India. ତାର ତରଫରୁ ନିଯୁକ୍ତି ଆସିଛି। ଏବେ ଦେଖିବା, ପ୍ରଥମ ପୋଷ୍ଟ ଅଛି Chief Executive Engineer। Job responsibility ସବୁ ଆପଣ ଦେଖନ୍ତୁ କ'ଣ କ'ଣ ସବୁ ଲେଖା ହେଇଛି। ଆପଣଙ୍କର ଯେମିତି ଜଣେ CEO ବା ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ଡ୍ୟୁଟି ରହିବା କଥା, ଏଠି ସେଇ ଡ୍ୟୁଟି ସେମାନେ ପରଫର୍ମ କରିବେ। ଏବେ ଆମେ ଦେଖିବା ଏଲିଜିବିଲିଟି କ'ଣ ଅଛି। ଏସେନ୍ସିଆଲ୍ ଅଛି PhD in science or technology ହେଇଥିବା ଦରକାର। Desirable advance study in management, business administration। Work experience minimum ହେଲା 10 ବର୍ଷ ରହିଥିବା ଦରକାର। ଜଣେ PhD କାମ ପରେ, PhD କରିସାରିଲା ପରେ ୱାର୍କ ଏକ୍ସପିରିଏନ୍ସ ରହିଥିବା ଦରକାର। ତାପରେ ଡିଜାରେବୁଲ୍ ମାନେ ଏଇସବୁ ଜିନିଷ ଆପଣଙ୍କର ଦେଖନ୍ତୁ, ବହୁତ ବଡ଼ ବଡ଼ ପୋଷ୍ଟ ଏଇଟା। Not more than 45 year as on the closing date of ମାନେ 45 ବର୍ଷ ମାନେ ୟଙ୍ଗ CEO ସେମାନଙ୍କର ଦରକାର। ସାଲାରୀ କେତେ ଦେଖନ୍ତୁ, କେତେ salary, 2.25 lakh to 3 lakh per month based on experience and performance in the interview। 2.5 2 ଲକ୍ଷ 25 ହଜାରରୁ 3 ଲକ୍ଷ ପର୍ଯ୍ୟନ୍ତ ଦରମା। ଏବେ ଦେଖିବା, ତାପରେ ଗୋଟେ ପୋଷ୍ଟ ଅଛି ଟେକ୍ନିକାଲ ଅଫିସର, ଗୋଟେ ପୋଷ୍ଟ ଅଛି। ଆପଣଙ୍କର ଜବ୍ ଯେମିତି ଟେକ୍ନିକାଲ ଅଫିସର ଯେଉଁ ସବୁ ରେସ୍ପନ୍ସିବିଲିଟି, ସେଇ ସବୁ ରେସ୍ପନ୍ସିବିଲିଟି ସବୁ ଆପଣ ଦେଖିବେ ସବୁ କ'ଣ କ'ଣ ଅଛି। ଏଇଟା ନୋଟିଫିକେସନଟା IIT ଭୁବନେଶ୍ୱର ଅଫିସିଆଲ ୱେବସାଇଟ୍ରୁ ଆସିଛି। ଏଜୁକେସନ୍ କ'ଣ ନା ଇଏ ବି ସେଇ କ'ଣ PhD କରିଥିବା ଦରକାର ସାଇନ୍ସ କିମ୍ବା ଟେକ୍ନୋଲୋଜି କିମ୍ବା MTech BTech କରିଥିଲେ ବି ଚଳିବ। Desirable educational qualification in mechanical engineering ଯଦି ହେଇଥିବ ବହୁତ ଭଲ, ନହେଲେ ପ୍ରୋସେସ୍ ଇଞ୍ଜିନିୟରିଂ କିମ୍ବା other related fields relevant to for plant operation and green hydrogen production ପାଇଁ ଯାହା ବି ଆମର ଦରକାର, ଯେଉଁ ଫିଲ୍ଡରେ ଦରକାର, ରିଲିଭାଣ୍ଟ ଫିଲ୍ଡରେ, ସେଥିରେ ଚଳିବ। ୱାର୍କ ଏକ୍ସପିରିଏନ୍ସ କ'ଣ ନା minimal in the area described on the job। PhD MTech ହେଇଥିଲେ 3 ବର୍ଷ, ଆଉ ଯଦି ଖାଲି BTech ହେଇଥିବ, ଖାଲି ଇଞ୍ଜିନିୟରିଂ ପିଲା ହେଇଥିବେ, ତାହେଲେ 7 ବର୍ଷ କାମ କରିବା ନିହାତି ଜରୁରୀ। ଡିଜାରେବୁଲ୍ ଆପଣ ଜାଣିଥିବେ ଯାହା ଯାହା ସବୁ ଦରକାର। ଦେଖନ୍ତୁ କ'ଣ କ'ଣ ଅଛି, ସାଧାରଣ କଥା ଲେଖା ହେଇଛି। ଆଉ 40 ବର୍ଷ ଉପରକୁ ଏଜ୍ ହେଇ ନଥିବ। ଏବେ ଦରମା କେତେ ନା 90,000ରୁ 1,20,000 per month based on experience and performance in the interview। ଏବେ ଦେଖିବା, ପ୍ରୋଗ୍ରାମ ମ୍ୟାନେଜରରୁ ଦୁଇଟା ପୋଷ୍ଟ ପାଇଁ ଭ୍ୟାକାନ୍ସି ବାହାରିଛି। ଜବ୍ ରେସ୍ପନ୍ସିବିଲିଟି ଯେମିତି ପ୍ରୋଗ୍ରାମ ମ୍ୟାନେଜର ରହିବା କଥା ରହିଛି। ଏବେ ଆମେ ଯିବା ଦେଖିବା ଯେ ପ୍ରୋଗ୍ରାମ ମ୍ୟାନେଜର ଏଲିଜିବିଲିଟି କ'ଣ ନା MBA, MSc, BTech ଯାହା କରିଥିଲେ ଚଳିବ। ପ୍ରୋଗ୍ରାମ ମ୍ୟାନେଜର MBA କରିଥିଲେ ଚଳିବ, MSc କରିଥିଲେ ଚଳିବ, ଖାଲି ଇଞ୍ଜିନିୟରିଂ BTech degree ମଧ୍ୟ ଥିଲେ ଚଳିବ। କିନ୍ତୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଇଣ୍ଟରଭ୍ୟୁରେ ଭଲ ପରଫର୍ମ କରିବାକୁ ପଡ଼ିବ। Work experience MBA MSc candidate ପାଇଁ 3 ବର୍ଷ ଆଉ BTech candidate ହେଇଥିଲେ 5 ବର୍ଷ। ଡିଜାରେବୁଲ୍ କ'ଣ ନା ଦେଖନ୍ତୁ ଆପଣଙ୍କର ଡିଜାରେବୁଲ୍ କ୍ରାଇଟେରିଆ ଅନୁସାରେ କ'ଣ ଅଛି। ଏବଂ ତାପରେ ଏଜ୍ ହେଉଛି କେତେ? 40 ବର୍ଷ ଉପରକୁ ହେଇନଥିବ। ଦରମା କେତେ ନା ସେଇ 90,000 1,20,000 ଟଙ୍କା per month based on experience and performance in the interview। ଏବେ ଦେଖିବା, R&D coordinator ଗୋଟେ ପୋଷ୍ଟ ବାହାରିଛି। ଜବ୍ ରେସ୍ପନ୍ସିବିଲିଟି ଆମର ଯେମିତି ରହିବା କଥା R&D coordinator ସେମିତି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ନା ଏଇ ସେଇ PhD in science କିମ୍ବା ଟେକ୍ନୋଲୋଜି MTech କରିଥିଲେ ବି ଚଳିବ। ଯଦି PhD କରିଥିବେ 2 ବର୍ଷର ୱାର୍କ ଏକ୍ସପିରିଏନ୍ସ ଦରକାର। ଖାଲି MTech କରିଥିଲେ ଆଉ ବର୍ଷ ଅଧିକ, 3 ବର୍ଷର ୱାର୍କ ଏକ୍ସପିରିଏନ୍ସ ଦରକାର। ଯେମିତି ଜଣେ ଡିଜାରେବୁଲ୍ ମାନେ ଯାହା ଯାହା ଡିଜାରେବୁଲ୍ ସେମାନେ ଲେଖିଛନ୍ତି ଦେଖିବେ। ବୟସ 40 ବର୍ଷ ଉପରକୁ ହେଇନଥିବ। ଦରମା 75,000 ପ୍ରତି ମାସ। ସବୁଗୁଡ଼ା କନସୋଲିଡେଟେଡ଼ ସାଲାରୀ ରହୁଛି, ତେଣୁକରି ସବୁଗୁଡ଼ା ଟେମ୍ପୋରାରୀ ପୋଷ୍ଟ ଅଟେ। ପୁଣି ଫାଇନାନ୍ସ ମ୍ୟାନେଜର ଗୋଟେ ପୋଷ୍ଟ ବାହାରିଛି। ଆପଣଙ୍କର ଜବ୍ ରେସ୍ପନ୍ସ ଫାଇନାନ୍ସ ମାନେ ଫାଇନାନ୍ସ ରିଲେଟେଡ଼ ସବୁ, ଯେମିତି ବ୍ୟାଙ୍କ ଗ୍ୟାରେଣ୍ଟି, ପ୍ରୋଜେକ୍ଟ ଫାଇନାନ୍ସ ସବୁ ବୁଝିବାକୁ ପଡ଼ିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ? Bachelor degree equivalent education commerce, finance କିମ୍ବା ଆକାଉଣ୍ଟିଂ ଫ୍ରମ୍ ରେକଗ୍ନାଇଜ୍। କମର୍ସରେ ଯଦି ଆପଣ BCom କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ଅଛନ୍ତି। Desirable PGD in finance, MBA in finance, MCom, masters in economics or post qualification such as CA ହେଲା, CMA ହେଲା, CPA ହେଲା, ଏଗୁଡ଼ା। ୱାର୍କ ଏକ୍ସପିରିଏନ୍ସ କ'ଣ? କେବଳ ଯଦି ଆପଣ ଗ୍ରାଜୁଏଟ୍ ଅଛନ୍ତି ତାହେଲେ 8 ବର୍ଷ ଏକ୍ସପିରିଏନ୍ସ ଦରକାର। ଯଦି ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ PG ଅଛି ତାହେଲେ 2 ବର୍ଷ ଏକ୍ସପିରିଏନ୍ସ ହେଲେ ଚଳିବ। ଡିଜାରେବୁଲ୍ ଯେମିତି ଆପଣଙ୍କର ରହିବା କଥା ସେମିତି ରହିବ, ଯେ ଗୋଟେ ମାନେ ମ୍ୟାନେଜର ପାଖରୁ ଯେମିତି ଆକାଉଣ୍ଟିଂ ମ୍ୟାନେଜର ପାଖରୁ ରହିବା କଥା ରହିବ। ତେଣୁକରି ଆପଣଙ୍କର ଏଜ୍ଟା 45 ବର୍ଷରୁ ଅଧିକ ହେଇନଥିବା ଦରକାର। କନସୋଲିଡେଟେଡ଼ ପେ ମାନେ ରିମୁନେରେସନ୍ କେତେ ହେବ ନା 60,000ରୁ 75,000 ପର୍ଯ୍ୟନ୍ତ ଆପଣଙ୍କର ଦରମା ରହିବ, ଯେଉଁଟାକି ଆପଣଙ୍କର ଏକ୍ସପିରିଏନ୍ସ ଆଉ ପରଫର୍ମାନ୍ସ ଉପରେ ଡିପେଣ୍ଡ କରିବ ଆପଣ କେତେ ଟଙ୍କା ଦରମା ପାଇବେ। ଏବେ ଦେଖିବା accounts and office executive, accounts job opportunity। ଆପଣ ଯେଉଁ ଆକାଉଣ୍ଟସ୍ ଆଉ ଜବ୍ ଏକ୍ଜିକ୍ୟୁଟିଭ୍ ମାନେ ତାର ଟିକେ ଛୋଟ ପୋଷ୍ଟ। ଏଠି କେବଳ ଆପଣଙ୍କର BCom କରିଥିଲେ ହେଇଯିବ। ୱାର୍କ ଏକ୍ସପିରିଏନ୍ସ କ'ଣ ନା 4 year of experience in the areas described under job responsibility। Expertise in accounting related software will be an asset। Age କେତେ ହେଇଥିବ ନା 45 ବର୍ଷରୁ ଅଧିକ ହେଇନଥିବ। ଦରମା କେତେ ନା 35,000ରୁ 50,000 ଭିତରେ ଆପଣଙ୍କର ଏକ୍ସପିରିଏନ୍ସ ଆଉ ପରଫର୍ମାନ୍ସ ଦେଖିକି ଦିଆଯିବ।
ଜେନେରାଲ ଇନଷ୍ଟ୍ରକ୍ସନ୍ କ'ଣ? The candidate required to apply through online process. Please visit website. ଏଇଟା ହେଉଛି ଭୁବନେଶ୍ୱର, IIT ଭୁବନେଶ୍ୱରର କ'ଣ ଏଇଟା ତାଙ୍କର ଏଇ ଲିଙ୍କଟା। ଆପଣ ଡାଇରେକ୍ଟ ଏଇ ଲିଙ୍କଟା ଆପଣଙ୍କର ଗୁଗଲ୍ କ୍ରୋମ୍ରେ କିମ୍ବା ଯେଉଁଠି ଆପଣ ଯିବେ ସାଇବର କେଫ୍ରେ ସେଇଟା ମାରିଦେଲେ କିମ୍ବା ଲ୍ୟାପଟପ୍ରେ ମାରିଦେଲେ ଆପଣ ଡିଟେଲ୍ସ ଆପ୍ଲାଏ କରିବା ପାଇଁ ପଳାଇଯିବ। ଓପନିଂ ଡେଟ୍ କେତେ ତାରିଖ ନା 19/9/2025ରୁ ଆପ୍ଲାଏ ଷ୍ଟାର୍ଟ ହେଉଛି। 3/10 ବା ଅକ୍ଟୋବର 10ରେ ନା ଅକ୍ଟୋବର 3 ତାରିଖରେ କ'ଣ ହେବ, ଆପ୍ଲିକେସନଟା କ୍ଲୋଜ୍ ହେଇଯାଉଛି। ଯଦି ଆପଣ ଅନ୍ୟ କେଉଁଠି ଚାକିରି କରୁଛନ୍ତି, NOC ଦେବେ। ଆଉ ଯାହା ଯେମିତି ଆପଣଙ୍କର ଅଛି ଏଲିଜିବିଲିଟି କ୍ରାଇଟେରିଆ ଦେଖିବେ। ଇନ୍ କେସ୍ ଅଫ୍ ଯଦି ଆପଣଙ୍କର କିଛି ଏ ବିଷୟରେ ଡାଉଟ୍ ଅଛି, କ୍ୱେରି ଅଛି, ତେଣୁ ଆପଣ ଏଇ ଯେଉଁ ଆମର ରହିଲା ଆପଣଙ୍କର ଦିଆହେଇଛି, ସେଇଥିରେ ଆପଣ କଣ୍ଟାକ୍ଟ କରିବେ। No interim inquiries shall be entertained. ତାହେଲେ canvassing any manner entail disqualification of candidature. ଆପଣଙ୍କର ରହିଲା HD director ପାଖରୁ ଆସିଲା। ତ ଆପଣମାନେ ଯେଉଁମାନେ ବି ଏଲିଜିବୁଲ୍ ଅଛନ୍ତି, ଯାହା ଆପଣଙ୍କ ରିକ୍ୱିସାଇଟ୍ କ୍ୱାଲିଫିକେସନ୍କୁ ମିଟ୍ କରୁଛନ୍ତି, ଏଇ ପୋଷ୍ଟକୁ ଆପଣମାନେ ପକାଇ ଦିଅନ୍ତୁ ଏବଂ ଇଣ୍ଟରଭ୍ୟୁରେ ଫେସ୍ କରି ଆପଣ ଆପଣମାନଙ୍କର ସାଲାରୀ ପ୍ୟାକେଜ୍କୁ କ'ଣ କରନ୍ତୁ, ରିସିଭ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭ।